ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ କି ଆପଣମାନେ ଆପଣ ହେୟାର ଯତ୍ନ କେମିତି ନେଇପାରିବେ, ଘରେ ରହିକି ଆପଣ ହେୟାରକୁ ଲଙ୍ଗ ଆଉ ସାଇନିଂ ଆଉ ମୋଟା କେମିତି କରିପାରିବେ। ଯଦି ଆପଣମାନେ ଆପଣଙ୍କ ହେୟାର ପାଇଁ ବହୁତ ଟେନସନରେ ରହୁଛନ୍ତି, ଆପଣଙ୍କ ହେୟାର ଫଲ୍ ବହୁତ ହେଉଛି, ଆପଣଙ୍କର ଡେଣ୍ଡ୍ରଫ୍ ବହୁତ ମାତ୍ରାରେ ହେଉଛି, ଆପଣ ଆପଣଙ୍କ ହେୟାର ପ୍ରତି ଟାଇମ୍ ଦେଇପାରୁନାହାନ୍ତି, ବହୁତ ମାନେ କମ୍ ସମୟରେ ଆପଣ ହେୟାର କେୟାର କରିବାକୁ ଚାହୁଁଛନ୍ତି, କେମିତି କ'ଣ କରିବେ? ଯାହାଫଳରେ କି ଦେଖ, ସବୁ ଝିଅମାନଙ୍କୁ ତ ଲମ୍ବା ଘନ ଚୁଟି ଦରକାର। ତ ଚୁଟି ହିଁ ଝିଅମାନଙ୍କର ସୁନ୍ଦରତା ଥାଏ। ତ ସେଥିପାଇଁ ସବୁ ଝିଅମାନେ ଚାହାନ୍ତି ତାଙ୍କ ଚୁଟି ବହୁତ ସୁନ୍ଦର ହଉ, ତାଙ୍କ ଚୁଟି ବହୁତ ଲମ୍ବା ହଉ, ନହେଲେ ତାଙ୍କ ଚୁଟି ବହୁତ ମୋଟା ହଉ। ଯଦି ବୟସ ଥିଲେ, ମାନେ ବହୁତ କମ୍ ଏଜ୍ରେ ଯଦି ଚୁଟି ଝଡ଼ିବ, ତାହେଲେ ସମସ୍ତଙ୍କୁ ବହୁତ ଟେନସନ୍ରେ ରହିଯାଆନ୍ତି। ମୁଁ ମଧ୍ୟ ଯଦି ମୋର ବି ସେମିତି ବହୁତ ଟେନସନ୍ରେ, ତ ମୁଁ ମୋ ହେୟାରରେ ଏକଦମ ହୋମ୍ ରେମେଡ଼ି ହିଁ ୟୁଜ୍ କରେ। ମୁଁ ବାହାରୁ ପ୍ରଡ଼କ୍ଟ କିଛି ୟୁଜ୍ କରେନି। ତ ମୋତେ ଲାଗେ ଯେ ମୁଁ ଯାହା, ହଁ, ସାମ୍ପୁ ହେରିକା ତ ମୁଁ ବାହାରୁ ହିଁ ୟୁଜ୍ କରେ, ସେମିତି କହିବିନି ଯେ ୟୁଜ୍ କରୁନି। ତ ମୁଁ କିଛିଟା ଟିପ୍ସ ୟୁଜ୍ କରେ, ଯାହାଫଳରେ ମୋର ହେୟାର ଯେଉଁ ଗ୍ରୋଥ୍ ବହୁତ ଜଲ୍ଦି ହୁଏ, ଯାହାଫଳରେ ମୋ ହେୟାର ବହୁତ ଲଙ୍ଗ ରୁହେ ଆଉ ଆପଣଙ୍କ ହେୟାର ବି ମୋଟା ହେବା ପାଇଁକା। ତ ମୁଁ ଆଜିର ଏଇ ଭିଡ଼ିଓ ନେଇକି ଆସିଛି ଆପଣ ଖାଲି ସମସ୍ତଙ୍କ ପାଇଁ, ଆପଣଙ୍କ ହେୟାର ଯେଉଁଟାକି ବହୁତ ପତଳା ହେଇଯାଇଛି, ତାକୁ କେମିତି ମୋଟା କରିପାରିବେ ସେ ବହୁତ କମ୍ ସମୟରେ। ତ ଭିଡ଼ିଓଟିକୁ ବେଶୀ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ସାଙ୍ଗମାନେ, ଯଦି ଆପଣ ମୋତେ ଏତେବେଳେ ପର୍ଯ୍ୟନ୍ତ ଲାଇକ୍ ଆଉ ସେୟାର କରିନାହାନ୍ତି, ପ୍ଲିଜ୍ ଆଗେ ଯାଇକି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଟନ୍ଟିକୁ ବି ଦବାଇ ଦିଅନ୍ତୁ। ତ ଲେଟ୍ କରିବାନି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣଙ୍କୁ ଯେଉଁଟା ଦରକାର ସେଇଟା ହେଉଛି କୋକୋନଟ୍ ହେୟାର ଅଏଲ୍। ଆପଣ ଦେଖିପାରୁଥିବେ ମୁଁ କୋକୋନଟ୍ ଅଏଲ୍ ନେଇଛି, ଯେଉଁଟାକି ପାରାସୁଟ୍ କୋକୋନଟ୍ ଅଏଲ୍, ଯେଉଁଟାକି ଆପଣ ଭଲ ଭାବରେ ଜାଣିଥିବେ କୋକୋନଟ୍ ଅଏଲ୍ ଆମ ହେୟାର ପାଇଁ କେତେ ବେନିଫିଟ୍ ଥାଏ। ଆପଣମାନେ ସମସ୍ତେ ଯଦି ଜାଣିନାହାନ୍ତି, ତ ସତରେ ସାଙ୍ଗମାନେ, ବହୁତ ବେନିଫିଟ୍ ଥାଏ କୋକୋନଟ୍ ଅଏଲ୍। ଆମ ହେୟାରକୁ ଲମ୍ବା ଘନ କରିବାରେ ବହୁତ ବହୁତ ସାହାଯ୍ୟ କରିଥାଏ କୋକୋନଟ୍ ଅଏଲ୍। ଆମେମାନେ ଯେଉଁ ବାହାରୁ ପ୍ରଡ଼କ୍ଟ ସବୁ କିଣିକି ୟୁଜ୍ କରୁଛୁ, ସେଥିପାଇଁ ଆମ ହେୟାର ବହୁତ ମାତ୍ରାରେ ଝଡ଼ୁଛି। ଆଉ ସେଥିପାଇଁ ଆପଣ ଯଦି ବାହାରୁ ଯେଉଁ ସବୁ ଇଆଡ଼ୁ ସିଆଡ଼ୁ ପ୍ରଡ଼କ୍ଟ ୟୁଜ୍ କରୁ, ତାକୁ ବନ୍ଦ କରିକି ଆପଣ ଯଦି ପ୍ୟାରାସୁଟ୍ କୋକୋନଟ୍ ଅଏଲ୍ ଆପଣ ଆପ୍ଲାଏ କରିବେ, ଆପଣଙ୍କ ହେୟାର ବି ବହୁତ ମାତ୍ରାରେ ଗ୍ରୋ କରିବ। ତ ଆପଣଙ୍କୁ ଯେଉଁଟା ଦରକାର ସେଇଟା ହେଉଛି କୋକୋନଟ୍ ଅଏଲ୍। ତା ସାଙ୍ଗରେ ଆମେ ଆଉ ଗୋଟେ ଜିନିଷ ବି ୟୁଜ୍ କରିବା, ସେଇଟା ହେଉଛି ସାଙ୍ଗମାନେ ଭିଟାମିନ୍ କ୍ୟାପସୁଲ୍, ଯେଉଁଟାକି ଏମିତି ଭାବରେ ଆସିବ, ଯେଉଁଟାକି ଆପଣ କୌଣସି ବି ମାର୍କେଟରୁ ଯାଇକି ବାହାରୁ କସ୍ମେଟିକ୍ ଦୋକାନରୁ ଆପଣ ପରଚେଜ୍ କରିପାରିବେ। ଆପଣ ଦେଖିପାରୁଥିବେ, ଏମିତି ମାତ୍ରାରେ ଆପଣଙ୍କୁ ଭିଟାମିନ୍ କ୍ୟାପସୁଲ୍ ମିଳିଯିବ। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦେଉ। ଦରକାର ଆପଣଙ୍କୁ ଏମିତି ଗୋଟେ ଛୋଟ ବାଉଲ୍ ଦରକାର, ଯେଉଁଟାକି ଆପଣ ଗୋଟେ ଛୋଟ ବାଉଲ୍ ନେଇଯିବେ, ତା ଭିତରେ ଆପଣଙ୍କୁ ହେୟାର ଅଏଲ୍ ଆପ୍ଲାଏ କରିବାର ଅଛି। ତ ସେଥିପାଇଁ ଆପଣଙ୍କୁ କୋକୋନଟ୍ ଅଏଲ୍ ନେବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ଅଳ୍ପ କିଛି ମାତ୍ରାରେ କୋକୋନଟ୍ ଅଏଲ୍ ନେଇଯାଉଛି। ମୁଁ ମୋର ହେୟାର ହିସାବରେ କୋକୋନଟ୍ ଅଏଲ୍ ନେଉଛି, ତ ଆପଣ ବି ଆପଣଙ୍କ ହେୟାର ହିସାବରେ କୋକୋନଟ୍ ଅଏଲ୍ ନେଇଯିବେ। ତା ସାଙ୍ଗରେ ଆମେ ଯେଉଁଟାକୁ ଆପ୍ଲାଏ କରିବା, ସେଇଟା ହେଉଛି ଭିଟାମିନ୍ କ୍ୟାପସୁଲ୍। ତ ଆମେ ଏମିତି ଭିଟାମିନ୍ କ୍ୟାପସୁଲ୍ର କିଛି ମାତ୍ରାରେ ଆପଣଙ୍କ ଦେଖିପାରୁଥିବେ, ମୁଁ ଏହାର ଯେଉଁ ଅଏଲ୍ଟାକୁ କାଢ଼ି ନେଉଛି ଭଲ ଭାବରେ। କାଢ଼ି ନେଲା ପରେ ଆକୁ ଆପଣ ଭଲ ଭାବରେ ମିକ୍ସ କରିନେବେ, ଠିକ୍ ଅଛି? ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କଲା ପରେ ଆକୁ ଆପଣଙ୍କୁ ହେୟାର ଆପ୍ଲାଏ କରିବେ। ଆପଣ ବି ଜାଣିନଥିବେ କି ଆପଣ ତାକୁ ଆପ୍ଲାଏ କରିବା ପାଇଁ ରେଡ଼ି କରିନେଲେ, କିନ୍ତୁ କେତେବେଳେ ଆପ୍ଲାଏ କରିବେ ସାଙ୍ଗମାନେ? ଆପଣ ଆକୁ ଏନି ଟାଇମ୍ ଆପ୍ଲାଏ କରିବେନି, ଠିକ୍ ଅଛି? ଆପଣଙ୍କୁ ଆପ୍ଲାଏ କରିବାର ଗୋଟେ ଟାଇମ୍ ଅଛି। ଦେଖନ୍ତୁ, ଆକୁ ଆପଣ ଗୋଟେ କାମ କରନ୍ତୁ, ସପ୍ତାହରେ ଯଦି ଆପଣ 2ଥର ହେୟାର ୱାଶ୍ କରୁଛନ୍ତି, ତାହେଲେ ହେୟାର ୱାଶ୍ କରିବେ, ଆପଣ ଆକୁ ଆପ୍ଲାଏ କରିବେ ଯେବେ ଆପଣ ଆପଣଙ୍କ ହେୟାର ୱାଶ୍ କରିବେ। ଯଦି ଆପଣ ସପ୍ତାହରେ 2ଥର ହେୟାର ୱାଶ୍ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆକୁ ସପ୍ତାହରେ 2ଥର ଆପ୍ଲାଏ କରନ୍ତୁ। ହେୟାର ୱାଶ୍ ଯେବେ କରିବେ ଆପଣ, ତାର ଆଗ ଦିନ ରାତିରେ, ରାତିରେ ହଉ କି ଦିନରେ ହଉ, ଆପଣ ତାକୁ ତା ନେକ୍ସଟ ଡେ, ତା ପୂର୍ବ ଦିନରୁ ହିଁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଭଲ ଭାବରେ ଆପଣ ଆକୁ ହେୟାର ଆପ୍ଲାଏ କରନ୍ତୁ। ଆପଣ ଦେଖନ୍ତୁ, ମୁଁ ଆକୁ କେମିତି ଆପ୍ଲାଏ କରାଯିବ ଦେଖାଉଛି। ତ ଆପଣଙ୍କୁ କିଛି ମାତ୍ରାରେ ଅଏଲ୍ ନେବାର ଅଛି, ନେଇକି ଆପଣଙ୍କୁ ସେ ଫିଙ୍ଗର ମାଧ୍ୟମରେ ଆପଣ ହେୟାରକୁ ଭଲ ଭାବରେ ମସାଜ କରିବାର ଅଛି, ଠିକ୍ ଅଛି? ତ ସେମିତି ନାହିଁ କି ବେଶୀ କିଛି ଜଲବାଜି କରିବେ। ତ ଆପଣଙ୍କୁ ଭଲ ଭାବରେ ମସାଜ କରିବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୋର ହେୟାରକୁ ଭଲ ଭାବରେ ମସାଜ କରୁଛି। କିନ୍ତୁ ଆପଣମାନେ ସାଙ୍ଗମାନେ, ଆପଣ ବିଲକୁଲ ବି ହେୟାର ଆପ୍ଲାଏ କରିବେନି। ଆପଣ ସବୁବେଳେ ଆପଣଙ୍କ ହେଡ଼୍ରେ, ଯେଉଁଟାକି ଚୁଟି ମୂଳରେ ହିଁ ଆକୁ ଆପ୍ଲାଏ କରିକି ଭଲ ଭାବରେ ମସାଜ କରିବେ, ଠିକ୍ ଅଛି? ଆପଣ ଦେଖିପାରୁଥିବେ ମୁଁ ଆକୁ କେମିତି ହେୟାର ଅଏଲ୍କୁ ମସାଜ କରୁଛି। ତ ଆପଣଙ୍କୁ ହାଲକା ହାଲକା କରିକି ଏମିତି ଭାବରେ ଆପଣଙ୍କ ହେୟାରକୁ ମସାଜ କରିବାର ଅଛି। ଆପଣଙ୍କୁ ମୁଁ ଯେମିତି ଦେଖାଉଛି, ସେମିତି ହେୟାର ମସାଜ କରିବାର ଅଛି।
ଆପଣ ହେୟାର ମସାଜ କରିବା ଦ୍ୱାରା ଆପଣଙ୍କ ଯେଉଁ ସ୍କାଲ୍ପ ଥାଏ, ତ ସେଇଟା ଆପଣଙ୍କର ହେୟାରକୁ ଗ୍ରୋଥ୍ ହେବାରେ ବହୁତ ସାହାଯ୍ୟ କରିଥାଏ। ତ ଆପଣଙ୍କୁ ମଧ୍ୟ ଏମିତି ଯଦି ସପ୍ତାହରେ 2 ଥର ଲେଖେ ଆପଣ ହେୟାର ଅଏଲ୍କୁ ମସାଜ କରିବେ, ଆପଣଙ୍କ ଚୁଟି ବି ବହୁତ ଲମ୍ବା, କଳା, ଘନ ହେବ। ତ ଏବେ ମୋର ଯେଉଁଟା ହେୟାର ଅଏଲ୍ ଅଲରେଡ଼ି ଆପ୍ଲାଏ ହେଇଗଲାଣି, ତାକୁ ମୁଁ କ'ଣ କରିବି ନା ମୋ ହେୟାରକୁ ଭଲ ଭାବରେ ଜୁଡ଼ା ବନେଇଦେବି। ରାତିରେ ଶୋଇଲା ପୂର୍ବରୁ ଆପଣ ଜୁଡ଼ା ବନେଇଦେବେ। ମୁଁ ମୋର ହେୟାର ପାଇଁକା ଯେଉଁଟା ଆପ୍ଲାଏ କରେ, ସେଇଟା ହେଉଛି ମାନେ ଯେଉଁଦିନ ମୁଁ ମୋ ହେୟାର ୱାଶ୍ କରେ, ତା ଆଗ ଦିନରୁ ହିଁ ଆମକୁ ଆପ୍ଲାଏ କରିଦିଏ। ତ ଆପଣମାନେ ଦେଖିପାରୁଥିବେ, ମୋର ଯେଉଁ ହେୟାରଟାକୁ ମୁଁ ଭଲ ଭାବରେ ମାନେ ଅଏଲ୍ ଲଗେଇକି, ମାନେ ସ୍କାଲ୍ପରେ ଯେଉଁଟା ଅଏଲ୍ ଲଗେଇଛି, ମୁଁ ହେୟାରରେ ବିଲକୁଲ ବି ଅଏଲ୍ ଲଗେଇ ନାହିଁ। ତ ଆପଣଙ୍କୁ ବି ଏମିତି ହେୟାର ଅଏଲ୍ ଆପ୍ଲାଏ କରିବାର ଅଛି, ତାପରେ ଆପଣଙ୍କୁ ଏମିତି ଛାଡ଼ିଦେବାର ଅଛି। ତ ୟା ଫଳରେ କ'ଣ ହେବ ନା, ଆପଣଙ୍କ ହେୟାରରେ ଯେଉଁଟା ଡେଣ୍ଡ୍ରଫ ବାହାରିବା ଥିବ, ଆପଣଙ୍କର ଯେଉଁ ଚୁଟି ମୂଳ ପର୍ଯ୍ୟନ୍ତ ଅଏଲ୍ଟା ଯିବ, ଭଲ ଭାବରେ ମସାଜ କରିବା ଥ୍ରୁରେ ଆପଣଙ୍କ ହେୟାରରେ ଯେଉଁ ପୁରା ମୂଳ ପର୍ଯ୍ୟନ୍ତ ଅଏଲ୍ଟା ଯିବ ଆଉ ଆପଣଙ୍କ ହେୟାର ଗ୍ରୋଥ୍ ହେବାରେ ବହୁତ ବହୁତ ସାହାଯ୍ୟ କରିବ। ତ ଆପଣମାନେ ଯଦି ୟାକୁ ସପ୍ତାହର 2 ଥର ଲେଖେ ଆପ୍ଲାଏ କରିବେ, ଆପଣଙ୍କୁ ବି ମଧ୍ୟ ବହୁତ ରେଜଲ୍ଟ ଦେଖିବାକୁ ମିଳିବ। ସତରେ ସାଙ୍ଗମାନେ, ଆପଣ ବି ଆପ୍ଲାଏ କରନ୍ତୁ। ମୁଁ ବି ଆପ୍ଲାଏ କରୁଛି, ସେଥିପାଇଁ ମୋର ହେୟାର ବି ବହୁତ ଲମ୍ବା ଆଉ ଘନ। ତ ମୁଁ ମୋତେ ଯେତିକି ଦରକାର ସେତିକି ଅଛି, ଆପଣ ବି ଆପ୍ଲାଏ କରନ୍ତୁ। ତ ଆପଣ ଆକୁ ଆପ୍ଲାଏ କରିବେ, ତାପରେ ତା ନେକ୍ସଟ ଡେ ଯେଉଁଦିନ ଧୋଇବାର ଅଛି, ତାକୁ ଆପଣ ଭଲ ଭାବରେ ସଫା କରିଲା ପରେ ଆପଣ ଆକୁ କ'ଣ କରିବେ ନା ଡ୍ରାଏ କରିବେ ନାହିଁ। ନ୍ୟାଚୁରାଲ ହାୱା ଯେଉଁଟା ଆସୁଛି ମର୍ଣ୍ଣିଂରେ, ତ ଆପଣ ଯାଇକି ନ୍ୟାଚୁରାଲ ହାୱାରେ ଆପଣ ହେୟାରକୁ ଭଲ ଭାବରେ ସଫା କରିନେବେ। ସାଙ୍ଗମାନେ, ସବୁବେଳେ ପାଇଁ ମନେ ରଖିଥିବେ, ହେୟାରକୁ ଧୋଇଲା ପରେ, ଆପଣ ମୁଣ୍ଡ ସଫା କଲା ପରେ ଆପଣ କେବେ ବି ଆପଣ ହେୟାର ଓଦା ଯେତେବେଳେ ଥିବ, ମାନେ ବହୁତ ପାଣି ଥିବ, ସେତେବେଳେ ଆପଣ ହେୟାରକୁ କମ୍ କରିବେନି, ବିଲକୁଲ ବି କମ୍ ହୁଏ। ଯଦି ଆପଣ ସେତେବେଳେ ହେୟାରକୁ କମ୍ କରିବେ, ତାହେଲେ ଆପଣଙ୍କ ହେୟାର ବହୁତ ଡ୍ୟାମେଜ୍ ହେବ, ବହୁତ ଝଡ଼ିଯିବ। ତ ସବୁବେଳେ ପାଇଁ ଅଳ୍ପ ମାତ୍ରାରେ ହେୟାର ଶୁଖିଲା ପରେ ଯାଇକି ତାକୁ କମ୍ କରିବେ। ତ ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଦେଖିଲେ, ଆକୁ ୟାର ବେନିଫିଟ୍ ପାଇଁ ଆପଣଙ୍କୁ ବି ମଧ୍ୟ ଭିଡ଼ିଓଟିକୁ ରେଗୁଲାରରେ ଟ୍ରାଏ କରିବାକୁ ପଡ଼ିବ। ଯାହା ବି ଆପଣଙ୍କୁ ଏଥିରେ କହିଲି, ଯଦି ବି ଆପଣଙ୍କୁ କିଛି ବେନିଫିଟ୍ ମିଳିବ, ମୋତେ କମେଣ୍ଟ କରିକି ନିହାତି କହିବେ ସାଙ୍ଗମାନେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ thank you, bye bye.